ନମସ୍କାର ସାଙ୍ଗମାନେ, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ସେଥିପାଇଁ ଆପଣ ଆପଣଙ୍କ ମୋବାଇଲ ଫୋନର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟ୍ୟାପ୍ କରି ଟାଇପ୍ କରନ୍ତୁ income tax. Income tax search କଲା ପରେ ଆପଣଙ୍କୁ ଏଠି ଗୋଟେ ଲିଙ୍କ୍ ମିଳିଯିବ ଇନକମ୍ ଟ୍ୟାକ୍ସର। ଏଠି ଦେଖନ୍ତୁ, ଏଇ ଇନକମ୍ ଟ୍ୟାକ୍ସ ପୋର୍ଟାଲ ଲିଙ୍କରେ ଟ୍ୟାପ୍ କରନ୍ତୁ। ଇନକମ୍ ଟ୍ୟାକ୍ସ ପୋର୍ଟାଲ ଲିଙ୍କରେ ଟ୍ୟାପ୍ କଲା ପରେ ଏବେ ଆପଣ ଇନକମ୍ ଟ୍ୟାକ୍ସ ପୋର୍ଟାଲକୁ ଚାଲି ଆସିବେ। ତାପରେ ଉପରକୁ ସ୍କ୍ରଲ୍ କରନ୍ତୁ। ଉପରକୁ ସ୍କ୍ରଲ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଲିଙ୍କ ଆଧାର ଷ୍ଟାଟସ୍। ଏଇଠୁ ହିଁ ଜାଣିପାରିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଏହି ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ଲୋଡ଼ିଂ ହେବ। ଏବେ ଆପଣ ଦେଖିପାରୁଥିବେ ଯେ ଲିଙ୍କ୍ ଆଧାର ଷ୍ଟାଟସ୍ ପେଜ୍ଟି ଓପନ୍ ହୋଇସାରିଛି। ତାପରେ ଏଠି ଦେଖନ୍ତୁ, ଯେଉଁ ପ୍ୟାନ୍ ଏଠି ଲେଖା ହେଇଛି, ପ୍ୟାନ୍ ଜାଗାରେ ପ୍ୟାନ୍ ନମ୍ବର ଦେବେ, ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦେବେ ଏବଂ ଆଧାର ନମ୍ବର ଜାଗାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ମୁଁ ଏଠାରେ ମୋ ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେଉଛି। ଆଉ ଏଠାରେ ମୋ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଦେଖନ୍ତୁ, ଏବେ ପ୍ୟାନ୍ ଆଉ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏଠି ଯେଉଁ ଅପସନ୍ ଅଛି ଗୋଟେ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍, ସେଇ ଅପସନ୍ଟି ଆକ୍ଟିଭ୍ ହେଇଯିବ। ଏବେ ଆହାରି ଉପରେ ଟ୍ୟାପ୍ କରନ୍ତୁ। ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ ଉପରେ ଟ୍ୟାପ୍ କଲା ପରେ ଏଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଏଠାରେ ମୋର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ୍ ଅଛି। ସାଙ୍ଗମାନେ, ଆପଣ ଏହିପରି ଭାବରେ ଜାଣିପାରିବେ ଯେ ଆପଣଙ୍କ ପ୍ୟାନ୍ କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ ଲିଙ୍କ୍ ଅଛି କିମ୍ବା ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।